ଆମେ ଉଦ୍ଭିଦ କୋଷ ଦେଖିଥିଲୁ, ଆଜି ପଢ଼ିବା ପ୍ରାଣୀ କୋଷ। କ'ଣ ପଢ଼ିବା? କ'ଣ ହେଉଛି? ପ୍ରାଣୀ କୋଷ। ପ୍ରାଣୀ କୋଷ ହେଲା। ପ୍ରାଣୀ କୋଷ ବିଷୟରେ ଦେଖିବା, ଏଥିରେ କ'ଣ କ'ଣ ଅଛି ତା ବିଷୟରେ ଦେଖିବା ହେଲା। ଜଣାପଡ଼ିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ସବସ୍କ୍ରାଇବ୍। ତ ପ୍ରଥମେ ଏଥିରେ ମଧ୍ୟ କୋଷ ଝିଲ୍ଲି। ଆଗଟାରେ ମଧ୍ୟ କ'ଣ ଥିଲା? କୋଷ ଭିତ୍ତି। କ'ଣ ଥିଲା? ଉଦ୍ଭିଦ କୋଷରେ କ'ଣ ଥିଲା? କୋଷ ଭିତ୍ତି। ଏଥିରେ କ'ଣ ଅଛି? କୋଷ ଝିଲ୍ଲି। କ'ଣ ଅଛି? ତାପରେ ଏଇ ଅଂଶ କ'ଣ କୁହାଯାଏ? ମାଇଟ୍ରୋକଣ୍ଡ୍ରିଆ। କ'ଣ କୁହାଯାଏ? ମାଇଟ୍ରୋକଣ୍ଡ୍ରିଆ। ତାପରେ ଏଇଟା ସେଣ୍ଟ୍ରିଓଲ। କ'ଣ ଅଛି? ସେଣ୍ଟ୍ରି, ହଁ, ସେଣ୍ଟ୍ରିଓଲ। କ'ଣ ଅଛି? ଏଇ ଅଂଶକୁ ସେଣ୍ଟ୍ରିଓଲ କୁହାଯାଏ। କ'ଣ କୁହାଯାଏ?
ସେଣ୍ଟ୍ରିଓଲ।
ସେଣ୍ଟ୍ରିଓଲ। ତାପରେ ଏଇଟା ରାଇବୋଜୋମ୍। କ'ଣ ଅଛି? ରାଇବୋଜୋମ୍। ଏଇଟା କ'ଣ? ପ୍ରାଣୀ କୋଷରେ ଦେଖାଯାଏ, ପ୍ରାଣୀ କୋଷରେ। ତାପରେ କ୍ରୋମୋଜୋମ୍। କ'ଣ ଅଛି? କ୍ରୋମୋଜୋମ୍। ଏ ଯେଉଁ ଗୋଲେଇ ଭିତରେ ଦେଖାଯାଉଛି ହେଲା, ଏଇଟା କ'ଣ? କ୍ରୋମୋଜୋମ୍। କ'ଣ? କ୍ରୋମୋଜୋମ୍। ତାପରେ କ'ଣ ରହିଲା? ତାପରେ କ'ଣ ଅଛି? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଇଟା ହେଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ବୁଝିପାରିଲ? ତାପରେ କ'ଣ ଅଛି? ନ୍ୟୁକ୍ଲିୟସ୍। କ'ଣ ଅଛି? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ କେଉଁ ଜାଗାରେ ଅଛି ଦେଖୁଛ ନା? ଏ ଯେଉଁ ଗୋଲେଇ ବାଲା ଦେଖୁଛ ନା? ଏଠି ମଧ୍ୟ ଦେଖିଥିଲ ନ୍ୟୁକ୍ଲିୟସ୍, ଦେଖୁଛ ନା? ଏଠି ନ୍ୟୁକ୍ଲିୟସ୍, ଏଠି ଦେଖିଥିଲ ଗୋଲେଇ ବାଲା, କଳା ବାଲା ହେଲା। ଏଠି ମଧ୍ୟ ନ୍ୟୁକ୍ଲିୟସ୍ ଦେଖାଯାଉଛି, ଗୋଲେଇ ବାଲା, ବ୍ଲାକ୍ କଲର୍ ଦେଖାଯାଉଛି ନା ନ୍ୟୁକ୍ଲିୟସ୍। ତାପରେ ଗଲ୍ଗି ବଡି। କ'ଣ ଅଛି? ଏଇ ଅଂଶଟା ଗଲ୍ଗି ବଡି ହେଲା, ଏସବୁ ଗଲ୍ଗି ବଡି। ତାପରେ ଏଇଟା କ'ଣ ଅଛି? ଭ୍ୟାକ୍ୟୁଲ୍। କ'ଣ? ଭ୍ୟାକ୍ୟୁଲ୍। ଏଥିରେ ମଧ୍ୟ ଭ୍ୟାକ୍ୟୁଲ୍ ଅଛି, ଏଥିରେ ମଧ୍ୟ ଭ୍ୟାକ୍ୟୁଲ୍ ଥିଲା ନା? ଭ୍ୟାକ୍ୟୁଲ୍, ଏଇ ଦେଖ, ଭ୍ୟାକ୍ୟୁଲ୍ ଥିଲା ନା? ଶେଷରେ ସାଇଟୋପ୍ଲାଜମ। କା ସାଇଟୋପ୍ଲାଜମ? ଏଇଟା ସାଇଟୋପ୍ଲାଜମ। କ'ଣ ଏଇଟା? ପ୍ରାଣୀ କୋଷ। ଏଇଟା ଥିଲା ଉଦ୍ଭିଦ କୋଷ, ଏଇଟା ପ୍ରାଣୀ କୋଷ ହେଲା। ଯଦି ଭିଡ଼ିଓ ଭଲ ଲାଗିବ କ'ଣ କରିବେ? ଲାଇକ୍ କରିବେ। ଆଉ ଯଦି
ଆଉ ଟିକେ ଭଲ ଲାଗିବ,
ସେୟାର ମଧ୍ୟ ସାଙ୍ଗସାଥି କରିବ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ପୁରା ଭିଡ଼ିଓ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।